ଆଜିର ଇତିହାସର ଏହି ଶ୍ରେଣୀକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଅଧ୍ୟାୟରେ ଆମେ ରୁଷ ବିପ୍ଳବର କାରଣ ଓ ଫଳାଫଳ ବିଷୟରେ ଆଲୋଚନା କରିବା। ଆମେ ଏବେ ଦେଖିନେବା ଆଜିର ଏହି ଅଧ୍ୟାୟରେ ଆମେ କ'ଣ କ'ଣ ସବୁ ଆଲୋଚନା କରିବା। ପ୍ରଥମ ପଏଣ୍ଟରେ ଆମେ ଆଲୋଚନା କରିବା ସ୍ୱେଚ୍ଛାଚାରୀ ଶାସନ, ଦ୍ୱିତୀୟରେ ସାମାଜିକ ବୈଷମ୍ୟ, ତୃତୀୟ ପଏଣ୍ଟରେ ଅର୍ଥନୈତିକ ଅସମାନତା, ଚତୁର୍ଥ ପଏଣ୍ଟରେ ଶିଳ୍ପ ବିପ୍ଳବର ପ୍ରଭାବ, ପଞ୍ଚମ ପଏଣ୍ଟରେ ବୌଦ୍ଧିକ ଚେତନା। ଏସବୁ ଆମେ ଯେଉଁ ଆଲୋଚନା କରିବା, ଏସବୁ ପଏଣ୍ଟ ହେଉଛି ରୁଷ ବିପ୍ଳବର କାରଣ। ଏଇସବୁ କାରଣ ପାଇଁ ରୁଷରେ 1917 ମସିହାରେ ରୁଷ ବିପ୍ଳବ ସଂଗଠିତ ହୋଇଥିଲା। ଆମେ ରୁଷ ବିପ୍ଳବକୁ ଆଲୋଚନା କରିବା ପୂର୍ବରୁ ଆମେ ବିଶ୍ୱ ମାନଚିତ୍ରରେ ଚାଲ ଟିକେ ରୁଷିଆକୁ ଟିକେ ଦେଖିନେବା। ଦେଖିବା ପିଲାମାନେ, ରେଡ଼୍ କଲର୍ ଚିତ୍ରିତ ହେଇଛି ରୁଷିଆ, ଯାହାକି ଚାଇନା ଉପରକୁ ଅବସ୍ଥିତ। ତୁମେମାନେ ଭଲରେ ଦେଖିପାରୁଥିବ, ଆମର ସାତୋଟି ମହାଦେଶ ଭିତରେ ଏସିଆ ଏବଂ ୟୁରୋପ ମଧ୍ୟରେ ଆମର ରଷିଆର ମାନଚିତ୍ରଟି ଆମେ ଦେଖିପାରୁଛେ। ଏହାପରେ ଆମେ ଟିକେ ଯିବା ରଷିଆର ମାନଚିତ୍ରକୁ। ଆମର Eastern Siberia, Western Siberia, Far East, Mongolia, ଏଇଭଳି ସବୁ ମାନଚିତ୍ରରେ ଆମେ ଦେଖିବାକୁ ପାଉଛେ। ଏହା ହେଉଛି ରଷିଆର ମାନଚିତ୍ର। ଆଜି ଆମେ ଏହି ଅଧ୍ୟାୟରେ ଆଲୋଚନା କରିବା ମହାନ ଐତିହାସିକ ରୁଷ ବିପ୍ଳବ ସମ୍ପର୍କରେ। ପିଲାମାନେ, ବିପ୍ଳବ କହିଲେ ପରିବର୍ତ୍ତନକୁ ବୁଝାଏ। ରୁଷରେ 1917 ମସିହାରେ ଏକ ବିପ୍ଳବ ଦେଖାଯାଇଥିଲା, ଯାହା ରୁଷର ରାଜନୈତିକ, ଅର୍ଥନୈତିକ, ସାମାଜିକ ବ୍ୟବସ୍ଥା ଆମୂଳଚୂଳ ଭାବରେ ଟୋଟାଲ ପରିବର୍ତ୍ତନ କରିଦେଇଥିଲା। ଏହି ରୁଷ ବିପ୍ଳବ ଫରାସୀ ରାଷ୍ଟ୍ର ବିପ୍ଳବ, ଆମେରିକା ସ୍ୱାଧୀନତା ସଂଗ୍ରାମ ସହିତ ତୁଳନା କରାଯାଏ ଏହି ରୁଷ ବିପ୍ଳବକୁ। ଫରାସୀ ରାଷ୍ଟ୍ର ବିପ୍ଳବ ସାରା ବିଶ୍ୱକୁ ମୁକ୍ତି, ସାମ୍ୟ ଓ ମୈତ୍ରୀର ବାର୍ତ୍ତା ଦେଇଥିଲା। କିନ୍ତୁ ରୁଷ ବିପ୍ଳବ ସାମ୍ୟବାଦ, ଯାହାକି ମହାନ ଦାର୍ଶନିକ କାର୍ଲ ମାର୍କ୍ସଙ୍କର ଚିନ୍ତାଧାରା ଉପରେ ପର୍ଯ୍ୟବେସିତ, ସମାଜବାଦ ଓ ସମତାର ବାର୍ତ୍ତା ପ୍ରସାରଣ କରିଥିଲା। ଏହି ରୁଷ ବିପ୍ଳବ ଅନେକ ଦେଶରେ ସାମାଜିକ ଓ ଅର୍ଥନୈତିକ କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆଣିବାରେ ସହାୟତା କରିଥିଲା। ଏହି ରୁଷ ବିପ୍ଳବ ସାମ୍ୟବାଦ, ସମାଜବାଦ ଓ ସମତାର ବାର୍ତ୍ତା ଆମର ବିଶ୍ୱ ସମୁଦାୟକୁ ଦେଇଥିଲା, ଯେଉଁଥିପାଇଁ ସାରା ବିଶ୍ୱରେ ରୁଷ ବିପ୍ଳବ ଏକ ଐତିହାସିକ ସ୍ଥାନ ଗ୍ରହଣ କରିଛି, ଏକ ମୁଖ୍ୟ ସ୍ଥାନ ଗ୍ରହଣ କରିଛି। ପ୍ରତ୍ୟେକ ଦେଶର ନାଗରିକ ଏହି ରୁଷ ବିପ୍ଳବରୁ ବହୁତ କିଛି ଶିକ୍ଷା ଲାଭ କରିଥାନ୍ତି। ଏହି ରୁଷ ବିପ୍ଳବ ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ ସାରା ବିଶ୍ୱରେ ତାର ଛାପ ଛାଡ଼ି ଦେଇଥିଲା। ଆମେ ଏଇ ରୁଷ ବିପ୍ଳବର ଗୋଟେ ମୁଖ୍ୟ ପଏଣ୍ଟ ଉପରେ ଆଲୋଚନା କରିବା, ଯେଉଁଟା ଅଛି ମୁକ୍ତି, ସାମ୍ୟ, ମୈତ୍ରୀ। ଆମେ ବର୍ତ୍ତମାନ ସମତା ଉପରେ ଆଲୋଚନା କରିବା। ଇକ୍ୱାଲିଟି ଆଉ ଇକ୍ୱିଟି ଆମେ ଗୋଟେ ପିକ୍ଚର ଦେଖୁଛେ। ଇକ୍ୱାଲିଟି ଆମେ ଜାଣିଛେ ସମାନତା, ଇକ୍ୱିଟି ମାନେ ସମତା। ଆମେ ଦେଖୁଛେ ପିଲାମାନେ, ଗୋଟେ ଷ୍ଟାଡ଼ିୟମରେ ଖେଳ ଚାଲିଛି। ସେଇ ଷ୍ଟାଡ଼ିୟମରେ ଦେଖିବ ତିନି ଜଣ ଆମର ପାଚେରୀ ବାହାରେ ତିନୋଟି ଟେବୁଲ ବା ଷ୍ଟୁଲ ତା ଉପରେ ଠିଆ ହେଇଛନ୍ତି। ଏଇଟା ଆମର ଇକ୍ୱାଲିଟି, ସମସ୍ତଙ୍କୁ ସମାନ ଭାବରେ ଆମେ ସେଇ ଷ୍ଟୁଲଟିକୁ ବାଣ୍ଟି ଦେଇଛେ। କିନ୍ତୁ ରୁଷ ବିପ୍ଳବ କହୁଛି ଯେ ଯାହାକୁ ଯେତିକି ଆମର ଦେବା ଦରକାର, ତାକୁ ସେତିକି ଦେବା ଦରକାର। ଅର୍ଥାତ୍ ଆମେ ଦେଖୁଥିଲେ ଯେ ଜଣେ ଡେଙ୍ଗା ବ୍ୟକ୍ତି, ତାର କିଛି ଷ୍ଟୁଲ ବା ଟେବୁଲ ଦରକାର ନାହିଁ, ସେ ନର୍ମାଲ ଠିଆ ହେଇ ଖେଳ ଦେଖିପାରିବ। କିନ୍ତୁ ଜଣେ ଛୋଟିଆ ବ୍ୟକ୍ତି ବା ପିଲାଟିଏ, ତାର ଦୁଇଟି ଷ୍ଟୁଲ ଦରକାର। ତେଣୁ ଆମେ ଯଦି ସେ ବଡ଼ ବ୍ୟକ୍ତି ବା ଡେଙ୍ଗା ବ୍ୟକ୍ତିଙ୍କ ଠାରୁ ଗୋଟିଏ ଷ୍ଟୁଲ ଆଣି ଯଦି ସେ ସାନ ବ୍ୟକ୍ତିକୁ ଆମେ ଦେବା, ତାହେଲେ ସେ ଆରାମରେ ଖେଳଟି ଦେଖିପାରିବ। ଏହି ବାର୍ତ୍ତାଟି ଆମେ ରୁଷ ବିପ୍ଳବରୁ ଶିଖିଥାଉ। ଅର୍ଥାତ୍ ଆମ ସମାଜରେ ଯେଉଁମାନେ ଅବହେଳିତ, ଯେଉଁମାନେ ନିଷ୍ପେଷିତ, ଯେଉଁମାନେ ଅତ୍ୟାଚାରିତ, ତାଙ୍କୁ ଆମେ ଅଧିକ ଦୃଷ୍ଟି ଦେବା ଦରକାର।
ସେମାନଙ୍କର ଉନ୍ନତି ପାଇଁ ଆମେ ଅଧିକ ଯତ୍ନଶୀଳ ହେବା ଦରକାର ବୋଲି ଏହି ରୁଷ ବିପ୍ଳବ ଆମମାନଙ୍କୁ ଶିକ୍ଷା ଦେଇଥାଏ। ଏହି ରୁଷ ବିପ୍ଳବର ମହାନ କର୍ଣ୍ଣଧାର ଥିଲେ ଲେନିନ୍। ଆମେ ତାଙ୍କରି ବିଷୟରେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା କରିବା। ଏହି ରୁଷ ବିପ୍ଳବର କାରଣ ବିଷୟରେ ଆମେ ଆଜି ଆଲୋଚନା କରିବା। ପ୍ରଥମ କାରଣ ଥିଲା ସ୍ୱେଚ୍ଛାଚାରୀ ଶାସନ। ରୁଷରେ ଏମିତି କ'ଣ ସ୍ୱେଚ୍ଛାଚାରୀ ଶାସନ ବ୍ୟବସ୍ଥା ରହିଥିଲା ଯେ ରୁଷବାସୀ 1917 ମସିହାରେ ବିପ୍ଳବ କରିବା ପାଇଁ, ସଂଗ୍ରାମ କରିବା ପାଇଁ ରାଜରାସ୍ତାକୁ ଓହ୍ଲାଇ ଆସିଥିଲେ? ପିଲାମାନେ, ରୁଷିଆର ଶାସନର ସମସ୍ତ କ୍ଷମତା ଜାରଙ୍କ ହାତରେ କେନ୍ଦ୍ରୀଭୂତ ହୋଇଥିଲା। ଜାର୍ ମାନେ ରୁଷିଆର ସମ୍ରାଟଙ୍କୁ ବୁଝାଉଥିଲା। ଆମେ ଯାହାକୁ ରାଜା କହୁଛେ, ରୁଷିଆର ତାକୁ ଜାର୍, CZAR, ଇଂଲିଶରେ ଆମେ ତାକୁ ଲେଖିବା ଏପରି CZAR, jar ବା ସମ୍ରାଟ। ସେ ତାଙ୍କ ଦରବାରର ଅଳ୍ପ କେତେକ ଉପଦେଷ୍ଟାଙ୍କ ସହାୟତାରେ ଶାସନ କରୁଥିଲେ ଏବଂ ଦେଶର ସମସ୍ତ ନିଯୁକ୍ତି ଜାର୍ ନିଜେ ହିଁ କରୁଥିଲେ। ଅର୍ଥାତ୍ ନିଜର ସମ୍ପର୍କୀୟ, ନିଜର ଆତ୍ମୀୟ ସ୍ୱଜନ ଏବଂ ତାଙ୍କୁ ଯେଉଁମାନେ ସମର୍ଥନ ଦେଉଥିଲେ, ସେମାନଙ୍କୁ ବଡ଼ ଉଚ୍ଚ ପଦବୀରେ ରଖୁଥିଲେ। ସେ ଥିଲେ ଦେଶର ପଦାତିକ ବାହିନୀ ଓ ନୌବାହିନୀର ମୁଖ୍ୟ ସେନାପତି। ସେ ରୁଷିଆ ଚର୍ଚ୍ଚର ମଧ୍ୟ ମୁଖ୍ୟ ଥିଲେ। ଅର୍ଥାତ୍ ରୁଷର ଧାର୍ମିକ ବ୍ୟବସ୍ଥାରେ ଜାର୍ ମଧ୍ୟ ହସ୍ତକ୍ଷେପ କରୁଥିଲେ। ସେ ଯାହାକୁ ଚାହିଁଲେ ତାକୁ ବନ୍ଦୀ କରୁଥିଲେ, ବିନା ବିଚାରରେ ତାକୁ ଜେଲ ଦଣ୍ଡ ଦେଉଥିଲେ। ଏକ ଭୟଙ୍କର ନିର୍ଯାତନା ଦିଆଯାଉଥିଲା। ଯେଉଁମାନଙ୍କୁ ସେ ଦଣ୍ଡ ଦେଉଥିଲେ, ତାଙ୍କୁ ସାଇବେରିଆ, ଏକ ବରଫାବୃତ ଅଞ୍ଚଳ, ତାକୁ ସେ ପଠେଇ ଦେଉଥିଲେ। ସେଇ ସାଇବେରିଆ ଆମେ ଟିକେ ଦେଖିବା ଆମର ବରଫାବୃତ ଏରିଆ, ଯାହାକି ନିର୍ଜନ, ଯେଉଁଠାରେ ଜଣେ ସାଧାରଣ ବ୍ୟକ୍ତି ବଞ୍ଚି ରହିବା ଅସମ୍ଭବ। ସେଇ ଜାଗାକୁ ଜାର୍, ରୁଷିଆର ସମ୍ରାଟ, ବନ୍ଦୀମାନଙ୍କୁ ପଠେଇ ଦେଉଥିଲେ, ଯାହାଫଳରେ ସାଇବେରିଆ ନାଁ ଶୁଣିଲା ମାନେ ବନ୍ଦୀମାନଙ୍କର ଶରୀରରେ ଶିହରଣ ଉଠି ଯାଇଥାଏ। ସେମାନେ ଭଲ ଭାବରେ ଜାଣିଛନ୍ତି, ସାଇବେରିଆ ଅଞ୍ଚଳକୁ ଯିଏ ବନ୍ଦୀ ଭାବରେ ନିର୍ବାସନ ଦଣ୍ଡ ଭୋଗିବ, ତାହା ଫେରିବା ଆଉ ସମ୍ଭବ ନୁହେଁ। କାରଣ ତାହା ଥିଲା ଅସ୍ୱାସ୍ଥ୍ୟକର ପରିବେଶ ଏବଂ ସେଠାରେ ଯେଉଁ ବନ୍ଦୀମାନେ ଯାଉଥିଲେ, ତାଙ୍କୁ ଅଧିକ କଷ୍ଟ ଦିଆଯାଉଥିଲା ଏବଂ ସେ ସେଠାରେ ମୃତ୍ୟୁବରଣ କରୁଥିଲେ। ପିଲାମାନେ, ଏଇ ରୁଷର ଜାର୍ ଶାସନ ସମୟରେ ଆମର 5 ଜଣ ଜାର୍ ଥିଲେ। ମୋଟ 5 ଜଣ ଜାର୍ ରୁଷକୁ ଶାସନ କରୁଥିଲେ। ସେ ଥିଲେ ପ୍ରଥମ ଆଲେକ୍ଜାଣ୍ଡାର, ପ୍ରଥମ ନିକୋଲାସ, ଦ୍ୱିତୀୟ ଆଲେକ୍ଜାଣ୍ଡାର, ତୃତୀୟ ଆଲେକ୍ଜାଣ୍ଡାର ଓ ଦ୍ୱିତୀୟ ନିକୋଲାସ। ଏହି କ୍ରମରେ ଆମେ ନାଁଟିକୁ ମନେ ରଖିବା। ରୁଷରେ 100 ବର୍ଷରୁ ଉର୍ଦ୍ଧ୍ୱ 5 ଜଣ ଜାର୍ ଶାସନ କରୁଥିଲେ। ସେମାନେ ଥିଲେ ପ୍ରଥମ ଆଲେକ୍ଜାଣ୍ଡାର, ପ୍ରଥମ ନିକୋଲାସ, ଦ୍ୱିତୀୟ ଆଲେକ୍ଜାଣ୍ଡାର, ତୃତୀୟ ଆଲେକ୍ଜାଣ୍ଡାର ଏବଂ ଦ୍ୱିତୀୟ ନିକୋଲାସ। ଚାଲ ଆମେ ଏବେ ଏହି 5 ଜଣ ଜାର୍ଙ୍କ ବିଷୟରେ ଟିକେ ଜାଣିନେବା। ଜାର୍ ପ୍ରଥମ ଆଲେକ୍ଜାଣ୍ଡାର, ଯିଏକି 1801 ମସିହାରୁ 1825 ମସିହା ପର୍ଯ୍ୟନ୍ତ ଶାସନ କରୁଥିଲେ। ତାଙ୍କ ପରେ ଜାର୍ ପ୍ରଥମ ନିକୋଲାସ ଜଣେ ଅତ୍ୟାଚାରୀ ଶାସକ ଥିଲେ ଏବଂ ପ୍ରଗତିଶୀଳ ଚିନ୍ତାଧାରାର ଘୋର ବିରୋଧୀ ଥିଲେ। ଜାର୍ ଦ୍ୱିତୀୟ ଆଲେକ୍ଜାଣ୍ଡାର, ଯିଏକି 1855 ମସିହାରେ ସିଂହାସନ ଆରୋହଣ କରିଥିଲେ, ସେ ଦାସତ୍ୱ ଓ କୃଷିବୃତ୍ତ ପ୍ରଥା ଉଚ୍ଛେଦ ତଥା ସାମ୍ବିଧାନିକ ସଂସ୍କାର ଭଳି କେତେକ ଉଦାରନୀତି ଅବଲମ୍ବନ କରିଥିଲେ। କିନ୍ତୁ ତାଙ୍କ ରାଜତ୍ୱର ଶେଷ ଭାଗ ଆଡ଼କୁ ଦମନମୂଳକ ନୀତି ପ୍ରବର୍ତ୍ତନ କରି ଜଣେ ଆତତାୟୀ ହାତରେ ନିହତ ହୋଇଥିଲେ। ରୁଷିଆରେ 450 ଲକ୍ଷ, ଅର୍ଥାତ୍ ରୁଷ ଜନସଂଖ୍ୟାର ପ୍ରାୟ ଅର୍ଦ୍ଧେକ ଭାଗ କୃଷିଭୃତ୍ୟ ବା ସର୍ଫ ଥିଲେ। ସେମାନଙ୍କ ମଧ୍ୟରୁ 230 ଲକ୍ଷ ଥିଲେ ଜାରଙ୍କର ପ୍ରତ୍ୟକ୍ଷ ଅଧିକାରଭୁକ୍ତ ଓ ଅନ୍ୟମାନେ ଘରୋଇ ସମ୍ଭ୍ରାନ୍ତଙ୍କ ଅଧୀନରେ ଥିଲେ। ପିଲାମାନେ, ଏଥିରୁ ଗୋଟେ ପ୍ରଶ୍ନ ଆସେ, କୃଷିଭୃତ୍ୟ କ'ଣ? ଯେଉଁମାନେ କି ନିଜର ସାରା ଜୀବନ ଚାଷ କରିବା ପାଇଁ ଜାର୍ ବା ସମ୍ଭ୍ରାନ୍ତ ବ୍ୟକ୍ତିଙ୍କ ପାଖରେ ନିଜକୁ ସାମାନ୍ୟ ପଇସା ପାଇଁ ବିକ୍ରି କରିଦେଇ ଥାଇପାରନ୍ତି କିମ୍ବା ଯୁଦ୍ଧବନ୍ଦୀମାନଙ୍କୁ ଏଇ କୃଷିଭୃତ୍ୟ ଭାବରେ ତାଙ୍କୁ ବିକ୍ରୟ କରାଯାଇଥାଏ। ସେମାନଙ୍କର କୌଣସି ବ୍ୟକ୍ତିଗତ ସ୍ୱାଧୀନତା ନଥିଲା।
ଏଇ କୃଷିଭୃତ୍ୟମାନେ ସମସ୍ତ ପ୍ରକାର ଅଧିକାରରୁ ବଞ୍ଚିତ ହୋଇ ସେମାନେ ଅତି ଶୋଚନୀୟ ଅବସ୍ଥାରେ ଜୀବନଯାପନ କରୁଥିଲେ। 1861 ମସିହାରେ ଜାର୍ ଦ୍ୱିତୀୟ ଆଲେକ୍ଜାଣ୍ଡାର ଦାସତ୍ୱ ମୋଚନ ରାଜାଜ୍ଞା ଗୋଟିଏ ଘୋଷଣାନାମା ପ୍ରକାଶ କରିଥିଲେ। କୃଷିଭୃତ୍ୟମାନଙ୍କୁ ମୁକ୍ତ କରିଥିଲେ। ଯେଉଁ କୃଷିଭୃତ୍ୟମାନଙ୍କର କୌଣସି ସ୍ୱାଧୀନତା ନଥିଲା, ତାଙ୍କୁ ସାମାଜିକ ଅଧିକାର ମଧ୍ୟ ପ୍ରଦାନ କରିଥିଲେ ଜାର୍ ଦ୍ୱିତୀୟ ଆଲେକ୍ଜାଣ୍ଡାର। ଜାର୍ ଦ୍ୱିତୀୟ ଆଲେକ୍ଜାଣ୍ଡାର କୃଷିବୃତ୍ତୀୟ ପ୍ରଥା ଉଚ୍ଛେଦ କରିଥିବାରୁ, ସେମାନଙ୍କୁ ସାମାଜିକ ଅଧିକାର ପ୍ରଦାନ କରିଥିବାରୁ ତାଙ୍କୁ ମୁକ୍ତିଦାତା ଜାର୍ କୁହାଯାଏ। ଅର୍ଥାତ୍ ଦ୍ୱିତୀୟ ଆଲେକ୍ଜାଣ୍ଡାର ମୁକ୍ତିଦାତା ଜାର୍ ବା ଜାର୍ ଦ ଲିବରେଟର ଭାବରେ ଇତିହାସରେ ପରିଚିତ। କିନ୍ତୁ ତାଙ୍କର ଉତ୍ତରାଧିକାରୀ ଯିଏକି ତୃତୀୟ ଆଲେକ୍ଜାଣ୍ଡାର, ସେ ଜଣେ ନିଷ୍ଠୁର, ନିରଙ୍କୁଶ ଓ ଅତ୍ୟାଚାରୀ ଶାସକ ଥିଲେ, ଯାହାଫଳରେ ରୁଷର ଜନସାଧାରଣ ତାଙ୍କର ଶାସନରେ ଅତିଷ୍ଠ ହୋଇଯାଇଥିଲେ। ତାଙ୍କର ଦମନଲୀଳା ଦେଶରେ ଆତଙ୍କ ଖେଳାଇ ଦେଇଥିଲା। ତାଙ୍କ ପରେ 1894 ମସିହାରେ ଜାର୍ ଦ୍ୱିତୀୟ ନିକୋଲାସ ରୁଷିଆର ଜାର୍ ହେଲେ। ଏହି ଦ୍ୱିତୀୟ ନିକୋଲାସଙ୍କର ସମୟରେ ଆରମ୍ଭ ହୋଇଥିଲା ରୁଷ ବିପ୍ଳବ ଏବଂ ଜାର୍ ଶାସନର ଅନ୍ତ ଘଟିଥିଲା। ଏହି ଜାର୍ ସାମ୍ରାଜ୍ୟର ବିଲୋପ ସାଧନ ହୋଇଥିଲା। ଏବେ ଆମେ ଦେଖୁଛେ ଫଟୋଟିଏ। ଏ ହେଉଛି ଜାର୍ ଦ୍ୱିତୀୟ ନିକୋଲାସଙ୍କର ଫଟୋଚିତ୍ର, ଯାହାଙ୍କ ସମୟରେ ରୁଷ ବିପ୍ଳବ ହୋଇଥିଲା ଏବଂ ରୁଷବାସୀ ସାରା ବିଶ୍ୱକୁ ଏକ ନୂତନ ଦିଗ୍ଦର୍ଶନ ଦେଇଥିଲେ। ଏବେ ପିଲାମାନେ, ଆମେ ଜାର୍ ଦ୍ୱିତୀୟ ନିକୋଲାସଙ୍କର ଗୋଟେ ଛୋଟିଆ ଭିଡ଼ିଓ କ୍ଲିପ୍ ଚାଲ ଟିକେ ଦେଖିନେବା। ଏ ହେଉଛନ୍ତି ଆମର ଜାର୍ ଦ୍ୱିତୀୟ ନିକୋଲାସ, ଯିଏକି ତାଙ୍କର ସୈନ୍ୟମାନଙ୍କ ଗହଣରେ ସମୟ ବିତାଉଛନ୍ତି। ବିଭିନ୍ନ ସାମରିକ କାର୍ଯ୍ୟକ୍ଷେତ୍ରରେ ଜାର୍ ଦ୍ୱିତୀୟ ନିକୋଲାସଙ୍କୁ ଆମେ ଦେଖିବାକୁ ପାଉଛେ। ପିଲାମାନେ, ଯେତେବେଳେ ଏଇ ଜାର୍ ଶାସନ ସମୟରେ ଏଇ 5 ଜଣ ଜାର୍ ରୁଷବାସୀଙ୍କୁ ନାନା ପ୍ରକାରରେ ଅତ୍ୟାଚାର କରୁଥିଲେ, ତାଙ୍କୁ ଶୋଷିତ କରୁଥିଲେ, ଯାହାଫଳରେ ଏଇ ରୁଷବାସୀ ଏକ ନୂତନ ସାମ୍ରାଜ୍ୟକୁ ଦେଖିବାକୁ ଚାହୁଁଥିଲେ, ଏକ ନୂତନ ସମାଜକୁ ଦେଖିବାକୁ ଚାହୁଁଥିଲେ। ତେଣୁ ସେମାନେ ଏଇ ଜାର୍ ଶାସନ ବିରୁଦ୍ଧରେ ବିଦ୍ରୋହ କରିବା ପାଇଁ ଆଗେଇ ଆସିଥିଲେ। ଏହି ରୁଷ ବିପ୍ଳବରେ ଆଉ ଗୋଟିଏ କାରଣ ଥିଲା, ତାହା ଥିଲା ସାମାଜିକ ବୈଷମ୍ୟ। ରୁଷ ସମାଜର ସାମାଜିକ ବୈଷମ୍ୟ କିପରି ରୁଷ ବିପ୍ଳବର ଏକ କାରଣ ହୋଇଥିଲା, ଚାଲ ଆମେ ଟିକେ ଆଲୋଚନା କରିବା। ରୁଷିଆର ସମାଜ ମୁଖ୍ୟତଃ ଦୁଇଟି ଶ୍ରେଣୀରେ ବିଭକ୍ତ ହୋଇଥିଲା। ଗୋଟିଏ ଥିଲା ଥିଲାବାଲା ଶ୍ରେଣୀ, ଅନ୍ୟଟି ଥିଲା ନଥିଲାବାଲା ଶ୍ରେଣୀ। ପିଲାମାନେ, ଆମେ ଫଟୋଚିତ୍ରଟିଏ ଦେଖୁଛେ। ଦେଖ, ଗୋଟେ ବଡ଼ ବଡ଼ ଅଟ୍ଟାଳିକା ସବୁ ହେଇଛି। ଅନ୍ୟ ପକ୍ଷରେ ଦେଖ, ଅର୍ଦ୍ଧଲଗ୍ନ ଅବସ୍ଥାରେ କିଛି ବ୍ୟକ୍ତି ଯେଉଁମାନେ ନିଜର ଭରଣ ପୋଷଣ କରିବା ପାଇଁ ଅସମର୍ଥ, ସେମାନେ ରହୁଛନ୍ତି। କିନ୍ତୁ ବଡ଼ ବଡ଼ ସୁଉଚ୍ଚ ଅଟ୍ଟାଳିକାରେ ଧନୀ ସମ୍ଭ୍ରାନ୍ତ ବ୍ୟକ୍ତିର ଲୋକମାନେ ରହୁଛନ୍ତି। ଏଇ ଧନିକ ଶ୍ରେଣୀର ବ୍ୟକ୍ତିମାନେ, ଥିଲାବାଲା ଗୋଷ୍ଠୀର ବ୍ୟକ୍ତିମାନେ, ସେମାନେ କ'ଣ କରୁଥିଲେ? ଜାରଙ୍କୁ ସମର୍ଥନ ଦେଉଥିଲେ ଏବଂ ବଡ଼ ବଡ଼ ପଦପଦବୀରେ ରହୁଥିଲେ, ଯାହାଫଳରେ ଜାରଙ୍କର ବିଶ୍ୱାସ ଭାଜନ ହେବା ସହ ନଥିଲାବାଲା ଗୋଷ୍ଠୀଙ୍କର ରୋଷର ଶିକାର ହେଉଥିଲେ। ଏଇ ନଥିଲାବାଲା ଗୋଷ୍ଠୀରେ ଶ୍ରମିକ ତଥା କୃଷିଭୃତ୍ୟମାନେ ଅନ୍ତର୍ଭୁକ୍ତ ଥିଲେ। ଶ୍ରମିକମାନେ ସହରରେ ଅତି ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ଛୋଟ ଛୋଟ ଘରେ ରହୁଥିଲେ। ସେମାନଙ୍କ ମଧ୍ୟରୁ ଅଧିକାଂଶ ଭୋଦକା ନାମକ ଏକ ଦେଶୀୟ ନିଶାକାରୀ ପାନୀୟ ପ୍ରତି ଆସକ୍ତ ଥିଲେ। ପିଲାମାନେ, ଭୋଦକା ହେଉଛି ଏକ ଦେଶୀୟ ନିଶାକାରୀ ପାନୀୟ, ମଦ ଆମେ ଯେଉଁଟାକୁ କହିବା, ଯେଉଁଟାକି ଗହମରୁ ପ୍ରସ୍ତୁତ ହେଉଥିଲା। ଗହମକୁ ବିଶୋଧନ କରି ସେ ସମୟରେ ମଦ ପ୍ରସ୍ତୁତ କରାଯାଉଥିଲା। ଏହି ଭୋଦକାକୁ ଶ୍ରମିକମାନେ ପାନ କରି ଅକାଳରେ ମୃତ୍ୟୁବରଣ କରୁଥିଲେ। ଏମାନଙ୍କର ସଂସାର ଅଧାରେ ନଷ୍ଟ ହୋଇଯାଉଥିଲା। କିନ୍ତୁ ଏହି ଶ୍ରମିକମାନଙ୍କର ଉନ୍ନତି ପାଇଁ, ଏହି ନଥିଲାବାଲା ଗୋଷ୍ଠୀର ଉନ୍ନତି ପାଇଁ ରୁଷର ଜାର୍ କିମ୍ବା ଥିଲାବାଲା ଗୋଷ୍ଠୀ ଦୃଷ୍ଟି ପକାଇ ନଥିଲେ। ଏହି ସମାଜକୁ ତିଳେ ହେଲେ ସେମାନେ ଲକ୍ଷ୍ୟ କରିନଥିଲେ। ଫଳରେ ଶ୍ରମିକମାନେ, ଏହି ଭୂମିହୀନ କୃଷକମାନେ ରୁଷ ସାମ୍ରାଜ୍ୟକୁ ପରିବର୍ତ୍ତନ କରିବାକୁ ଚାହୁଁଥିଲେ। ରୁଷ ସମାଜରେ ଥିଲାବାଲା ଗୋଷ୍ଠୀଙ୍କ ହାତରୁ ଧନକୁ ଛଡ଼େଇ ଆଣି ନିଜ ମଧ୍ୟରେ ବିତରଣ କରିବା ପାଇଁ ଆଗେଇ ଆସିଥିଲେ। ଯାହାଫଳରେ ଏଇ ଯେଉଁ ସାମାଜିକ ବୈଷମ୍ୟ ରୁଷ ବିପ୍ଳବର ଅନ୍ୟ ଏକ କାରଣ ଥିଲା। ଠିକ୍ ସେହିଭଳି ଆଉ ଏକ କାରଣ ଥିଲା ଅର୍ଥନୈତିକ ଅସମାନତା। ଅର୍ଥାତ୍ ଚାଷ ଜମିର ଆବଣ୍ଟନ ଠିକ୍ ଭାବରେ ନ ହେବାରୁ ବହୁ ଲୋକ ଭୂମିହୀନ ହୋଇଗଲେ। ସେମାନେ ସର୍ବହରା ବା ପ୍ରୋଲେତାରିଏତ ଭାବରେ ପରିଚିତ ହେଲେ। ଅର୍ଥାତ୍ ରୁଷ ସମାଜରେ ବହୁତ କମ୍ ଲୋକଙ୍କ ପାଖରେ ଧନ ରହିଲା, ପ୍ରଚୁର ଜମି ରହିଲା। ଯଦିଓ ଜାର୍ ଦ୍ୱିତୀୟ ଆଲେକ୍ଜାଣ୍ଡାର କୃଷିବୃତ୍ତୀୟ ପ୍ରଥାକୁ ଉଚ୍ଛେଦ କରିଥିଲେ, କିନ୍ତୁ ଏମାନଙ୍କ ଠାରୁ ପରବର୍ତ୍ତୀ ସମୟରେ କର, ବିଭିନ୍ନ ପ୍ରକାର କର, ସେ କୃଷି କ୍ଷେତ୍ରରୁ ବା ଅନ୍ୟାନ୍ୟ କର ସବୁ ତାଙ୍କ ଉପରେ ଲଦି ଦିଆଯାଇ ତାଙ୍କୁ ଦରିଦ୍ର କରାଗଲା। ଆମେ ଦେଖୁଛେ ବର୍ତ୍ତମାନ ଗୋଟିଏ ଫଟୋଚିତ୍ର। ଗୋଟିଏ ନିକିତିରେ ଦେଖନ୍ତୁ, ଦେଖ, ବହୁତ ଜଣ ବସିଛନ୍ତି, କିନ୍ତୁ ଅନ୍ୟପଟେ ଜଣିଏ। ଏହା ଅର୍ଥନୈତିକ ଅସମାନତାକୁ ଦର୍ଶାଉଛି। ଗୋଟିଏ ପକ୍ଷରେ ସାଧାରଣ ଜନତା ଖାଇବାକୁ ନ ପାଉଥିବା ସମୟରେ ଅନ୍ୟ ଜଣେ ଅୟସ କରୁଛି। ଏହି ଅର୍ଥନୈତିକ ଅସମାନତା ରୁଷର ସମାଜରେ ବିଦ୍ରୋହର ସୂତ୍ରପାତ କରିଥିଲା। ପିଲାମାନେ, ଆମେ ଏବେ ଆଉ ଗୋଟେ ଫଟୋଚିତ୍ର ଦେଖୁଛେ। ବଡ଼ ବଡ଼ ଅଟ୍ଟାଳିକାରେ ବହୁତ ମୁଷ୍ଟିମେୟ, ବହୁତ କମ୍ ସଂଖ୍ୟକ ଲୋକ ରହୁଛନ୍ତି, କିନ୍ତୁ ଅଧିକ ସଂଖ୍ୟକ ଲୋକ ଝୁପଡ଼ି, ଯେଉଁ ଆମେ କହୁଛେ କୁଡ଼ିଆରେ ବା ବସ୍ତି ଅଞ୍ଚଳରେ ବା ଛୋଟ ଛୋଟ ଘରେ ରହୁଛନ୍ତି। ତାଙ୍କ ପାଖରେ କୌଣସି ଚାଷ ଜମି ନାହିଁ କି କୌଣସି ଭୂ ସମ୍ବଳ ନାହିଁ କିମ୍ବା କୌଣସି ବଞ୍ଚିବା ପାଇଁ ଅର୍ଥ ନାହିଁ। ଯାହାଫଳରେ ଏହି ଗୋଷ୍ଠୀ, ଏହି ନଥିଲା ବାଲା ଗୋଷ୍ଠୀ ସମାଜରେ ପରିବର୍ତ୍ତନ ଆଣିବାକୁ ଚାହିଁଲେ, ଯେଉଁଥିପାଇଁ 1917 ମସିହାରେ ଯେଉଁ ବିପ୍ଳବ ଦେଖାଦେଲା, ସାରା ବିଶ୍ୱକୁ ଯେଉଁ ମହାନ ରୁଷ ବିପ୍ଳବ ବାର୍ତ୍ତା ପ୍ରଦାନ କରିଥିଲା, ତାହାର ଏକ କାରଣ ଥିଲା ଅର୍ଥନୈତିକ ଅସମାନତା। ଠିକ୍ ସେଇଭଳି ଆମେମାନେ ଆଲୋଚନା କରିବା ପରବର୍ତ୍ତୀ କାରଣ ବିଷୟରେ। ତାହା ଥିଲା ଶିଳ୍ପ ବିପ୍ଳବର ପ୍ରଭାବ। ପିଲାମାନେ, ଆମେ ଆଲୋଚନା କରିବା ଶିଳ୍ପ ବିପ୍ଳବର ପ୍ରଭାବ କିପରି ରୁଷ ବିପ୍ଳବର ଏକ କାରଣ ହୋଇଥିଲା। ଆମେ ଆଲୋଚନା କରିଛେ, ବିପ୍ଳବ କହିଲେ ପରିବର୍ତ୍ତନକୁ ବୁଝାଏ। ଶିଳ୍ପ କ୍ଷେତ୍ରରେ ଯେଉଁ ପରିବର୍ତ୍ତନ ଦେଖାଯାଇଥିଲା, ତାକୁ କୁହାଯାଏ ଶିଳ୍ପ ବିପ୍ଳବ। ଏହି ଶିଳ୍ପ ବିପ୍ଳବ ଇଂଲଣ୍ଡରେ ଆରମ୍ଭ ହୋଇ ସାରା ବିଶ୍ୱକୁ ବ୍ୟାପି ଯାଇଥିଲା। ପ୍ରତ୍ୟେକ ସହରରେ, ପ୍ରତ୍ୟେକ ଗଳିକନ୍ଦିରେ ଶିଳ୍ପ କଳକାରଖାନା ସବୁ ବସିବାରେ ଲାଗିଲା, ଯାହାଫଳରେ କୁଟୀର ଶିଳ୍ପର ବିଲୋପ ସାଧନ ହେଲା, ଗ୍ରାମ୍ୟ ଶିଳ୍ପର ଅବନତି ଘଟିଲା ଏବଂ ବହୁ ସଂଖ୍ୟାରେ ସାଧାରଣ ଜନତା ଜୀବିକା ହରାଇ ଏହି କଳକାରଖାନାରେ କାମ କରିବାକୁ ଆଗେଇ ଆସିଲେ। ଫଳରେ ବହୁତ ଶ୍ରମିକଙ୍କର ଦେଖାଦେଲା, ବହୁତ ଶ୍ରମିକ ସୃଷ୍ଟି ହେଲେ। ଏହି ଶ୍ରମିକମାନେ କାଳକ୍ରମେ ଛଟେଇ ହେଲେ, କାରଣ ସେଇ କଳକାରଖାନାରେ ଅଧିକ ଉତ୍ପାଦନ ଆଶାରେ କଳକାରଖାନାର ମାଲିକମାନେ ନୂତନ ଯନ୍ତ୍ରପାତି ସବୁ ଲଗାଇଲେ। ସେମାନେ କ'ଣ କଲେ? ଏହି ଶ୍ରମିକମାନଙ୍କୁ ଛଟେଇ କରିବାରେ ଲାଗିଲେ ଏବଂ ବାଧ୍ୟ ହୋଇ ଶ୍ରମିକମାନେ ସ୍ୱଳ୍ପ ମଜୁରୀରେ ଏହି କଳକାରଖାନା ମାନଙ୍କରେ ଚାକିରି କଲେ, କଳକାରଖାନାରେ କାମ କଲେ। କିନ୍ତୁ ତାଙ୍କ ଭରଣ ପୋଷଣ ସମ୍ଭବ ହେଲା ନାହିଁ। ତେଣୁ ସେମାନେ ବାଧ୍ୟ ହୋଇ ନିଜର ସ୍ତ୍ରୀ, ନିଜର ପିଲାଛୁଆ ସମସ୍ତଙ୍କୁ ମଧ୍ୟ ଏଇ କଳକାରଖାନାରେ କାମ କରିବା ପାଇଁ ଲଗେଇଦେଲେ। ତଥାପି ମଧ୍ୟ ତାଙ୍କର ଅର୍ଥାଭାବ ଦୂର ହେଲା ନାହିଁ। ସେମାନେ ଏକ ବିଦ୍ରୋହର ବହ୍ନି ତାଙ୍କ ଭିତରେ ଜଳିବାରେ ଆରମ୍ଭ ହେଲା। ପୁଞ୍ଜିପତି, କଳକାରଖାନାର ମାଲିକ ଏବଂ ଶ୍ରମିକମାନେ ତାଙ୍କ ଭିତରେ ବାଦ ବିବାଦ ଆରମ୍ଭ ହୋଇଥିଲା, ଯାହାଫଳରେ 1917 ମସିହାର ଏଇ ରୁଷ ବିପ୍ଳବର ଅନ୍ୟ ଏକ କାରଣ ଥିଲା ଶିଳ୍ପ ବିପ୍ଳବର ପ୍ରଭାବ। ଠିକ୍ ସେଇଭଳି ବୌଦ୍ଧିକ ଚେତନା ରୁଷ ବିପ୍ଳବର ଅନ୍ୟ ଏକ କାରଣ ଥିଲା। ବୌଦ୍ଧିକ ଚେତନା କହିଲେ ଆମର ବୁଦ୍ଧିଜୀବୀମାନଙ୍କର ପ୍ରଭାବ। ଲିଓ ଟଲଷ୍ଟୟ, ଦସ୍ତୋଭେସ୍କି, ମାକ୍ସିମ୍ ଗୋର୍କି, ଲାଭରୋଭ ଆଦି ଚିନ୍ତାଶୀଳ ଲେଖକଙ୍କର ରଚନା ଦ୍ୱାରା ଶିକ୍ଷିତ ରୁଷବାସୀ ସବୁଠାରୁ ବେଶୀ ପ୍ରଭାବିତ ହୋଇଥିଲେ। ସେମାନେ ସବୁ, ଏଇସବୁ ଲେଖକ, ସେମାନେ ବିଭିନ୍ନ ଲେଖା ମାଧ୍ୟମରେ ରୁଷ ସମାଜରେ ଏକ ପରିବର୍ତ୍ତନ ଆଣିଥିଲେ। ସେମାନେ ଜାରଙ୍କର ଅତ୍ୟାଚାରୀ ଶାସନ ପଦ୍ଧତି ବିଷୟରେ ଏବଂ କିପରି ସମାଜରେ ପରିବର୍ତ୍ତନ ଅଣାଯାଇପାରିବ ତା ବିଷୟରେ ଲେଖା ସବୁ ପ୍ରକାଶ କରୁଥିଲେ, ଯାହାଫଳରେ ରୁଷବାସୀମାନେ ଏମାନଙ୍କର ଲେଖା ସବୁ ପଢ଼ିଲେ ଏବଂ ପ୍ରଭାବିତ ହେଲେ। ସବୁଠାରୁ ବେଶୀ ପ୍ରଭାବିତ ହୋଇଥିଲେ, ଆମେ ଗୋଟିଏ ଚିତ୍ରଟିଏ ଦେଖୁଛେ, ମହାନ ଦାର୍ଶନିକ କାର୍ଲ ମାର୍କ୍ସଙ୍କର। ତାଙ୍କର ଦର୍ଶନରେ, ତାଙ୍କର ଚିନ୍ତାଧାରାରେ ରୁଷବାସୀ ସବୁଠାରୁ ବେଶୀ ପ୍ରଭାବିତ ହୋଇଥିଲେ। ଚାଲ ଆମେ ଟିକେ ଆଲୋଚନା କରିବା ସେ କାର୍ଲ ମାର୍କ୍ସଙ୍କ ବିଷୟରେ। ନିଜର ବନ୍ଧୁ ଫ୍ରେଡରିକ୍ ଏଞ୍ଜେଲଙ୍କ ସହିତ ମିଶି 1848 ମସିହାରେ ମହାନ ଦାର୍ଶନିକ କାର୍ଲ ମାର୍କ୍ସ ନିଜର ବନ୍ଧୁ ଫ୍ରେଣ୍ଡ ଫ୍ରେଡରିକ୍ ଏଞ୍ଜେଲଙ୍କ ସହିତ ମିଶି ବୈପ୍ଳବିକ ଚିନ୍ତାଧାରା ସମ୍ବଳିତ ଗୋଟେ ପୁସ୍ତିକା, ବହି ପ୍ରକାଶ କରିଥିଲେ। ତା ନାଁ ଥିଲା କମ୍ୟୁନିଷ୍ଟ ମାନିଫେଷ୍ଟୋ। ଏହି କମ୍ୟୁନିଷ୍ଟ ମାନିଫେଷ୍ଟୋରେ ବୈପ୍ଳବିକ ଚିନ୍ତାଧାରା ସବୁ ପ୍ରକାଶିତ ହୋଇଥିଲା। ତାଙ୍କର ମତ ଅନୁସାରେ ଏହି କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋର ପୁସ୍ତକରେ ସେ ବର୍ଣ୍ଣନା କରିଥିଲେ ଯେ ଦେଶର ଜମି ଓ କଳକାରଖାନା ତଥା ଅନ୍ୟାନ୍ୟ ଉତ୍ପାଦକ ସମ୍ପଦର ମାଲିକ ହେଉଛି ସମାଜ ବା ରାଷ୍ଟ୍ର, ବ୍ୟକ୍ତି ନୁହେଁ। ଅର୍ଥାତ୍ ଭୂମିହୀନ ଶ୍ରମିକମାନେ, କୃଷିଭୃତ୍ୟମାନେ, ଶ୍ରମିକମାନେ ଏହି କଳକାରଖାନା ତଥା ଉତ୍ପାଦକ ସମ୍ପଦର ମାଲିକ। ସେ କାର୍ଲମାର୍କ୍ସ ଦାସ କ୍ୟାପିଟାଲ ନାମକ ପୁସ୍ତକ, ଆମେ ବର୍ତ୍ତମାନ ଏଇ ଫଟୋଟି ଦେଖୁଛେ, ଏହି ପୁସ୍ତକରେ ବିଭିନ୍ନ ବୈପ୍ଳବିକ ଚିନ୍ତାଧାରା ସବୁ ଉଲ୍ଲେଖ କରିଥିଲେ। କେବଳ ଦାସ କ୍ୟାପିଟାଲ ନୁହେଁ, ଏ କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋରେ ମଧ୍ୟ ସେ ନିଜର ବୈପ୍ଳବିକ ଦର୍ଶନର ଚିନ୍ତାଧାରା ରୁଷବାସୀଙ୍କ ପାଖରେ ପହଞ୍ଚାଇଥିଲେ, ଯାହାଫଳରେ ରୁଷବାସୀଙ୍କର ଜ୍ଞାନ ଉଦୟ ହୋଇଥିଲା। ସେମାନେ ତାଙ୍କ ସମାଜରେ ପରିବର୍ତ୍ତନ ଆଣିବାକୁ ଚାହୁଁଥିଲେ। ଏହି ଦାସ କ୍ୟାପିଟାଲ ଏବଂ କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋରେ କାର୍ଲ ମାର୍କ୍ସ ବର୍ଣ୍ଣନା କରିଛନ୍ତି ଯେ ଏହି ଉତ୍ପାଦିତ ସମ୍ପତ୍ତିକୁ ପୁଞ୍ଜିପତିମାନେ ଉପଭୋଗ କରନ୍ତି। ଏଇ ଯେଉଁ ଦେଶରେ ଯେତେକ ଉତ୍ପାଦିତ ସମ୍ପତ୍ତି, ତାକୁ ପୁଞ୍ଜିପତିମାନେ ଉପଭୋଗ କରନ୍ତି। ସମାଜରେ ଦରିଦ୍ର ଓ ଧନିକ ଶ୍ରେଣୀର ସୃଷ୍ଟି ହୋଇଥାଏ। ପ୍ରକୃତରେ ଧନୀ ଦରିଦ୍ରର ଆମ ସମାଜରେ କୌଣସି ସ୍ଥାନ ନାହିଁ। ଏଥିପାଇଁ ଦାୟୀ ହେଉଛନ୍ତି ଏହି ପୁଞ୍ଜିପତିମାନେ। ଏହି ଶୋଷଣ ଓ ବୈଷମ୍ୟ ବିରୋଧରେ ବିପ୍ଳବ କରିବା ପାଇଁ କାର୍ଲ ମାର୍କ୍ସ ପ୍ରୋଲେତାରିଏତ ବା ସର୍ବହରାମାନଙ୍କୁ, ଭୂମିହୀନମାନଙ୍କୁ, କୃଷକମାନଙ୍କୁ, ଯେଉଁମାନେ ନଥିଲା ବାଲା ଗୋଷ୍ଠୀର, ସେମାନଙ୍କୁ ଆହ୍ୱାନ ଦେଇଥିଲେ। ଏହି କାର୍ଲ ମାର୍କ୍ସଙ୍କର ଆଦର୍ଶରେ ଉଦ୍ବୁଦ୍ଧ ହୋଇ ରୁଷିଆର ଜନସାଧାରଣ ସମ୍ଭ୍ରାନ୍ତ ତଥା ପୁଞ୍ଜିବାଦୀ ଶୋଷଣ ବିରୁଦ୍ଧରେ ବିପ୍ଳବ କରିବାକୁ ଆଗେଇ ଆସିଲେ। ଶିଳ୍ପ ବିପ୍ଳବରୁ ପିଲାମାନେ ଆମେ ଆଲୋଚନା କରିଛେ କିପରି ଶିଳ୍ପ ବିପ୍ଳବରେ ରୁଷର ସାଧାରଣ ଜନତା ତଥା ଗ୍ରାମ୍ୟ ଶିଳ୍ପର କିପରି ଅବନତି ହୋଇଥିଲା ଏବଂ ସେମାନେ କିପରି ଶୋଷଣର ଶିକାର ହୋଇଥିଲେ। ସେହି ଶିଳ୍ପ ବିପ୍ଳବରୁ ଆରମ୍ଭ ହୋଇଥିବା ପୁଞ୍ଜିବାଦ ଉପରେ ମଧ୍ୟ ସେ ଗବେଷଣା କରିଥିଲେ। କାର୍ଲ ମାର୍କ୍ସ ପୁଞ୍ଜିବାଦ ଉପରେ ଗବେଷଣା କରିଥିଲେ। ଏହି ପୁଞ୍ଜିବାଦ ଉପରେ ସେ ଦ କ୍ୟାପିଟାଲ ବା ଦାସ କ୍ୟାପିଟାଲ ଆମେ ଯାହାକୁ କହୁଛେ, ତାର ପ୍ରଥମ ଖଣ୍ଡ ସେ ପ୍ରକାଶିତ କରିଥିଲେ। ଏବଂ ତାଙ୍କର ମୃତ୍ୟୁ ପରେ, ଯେତେବେଳେ କାର୍ଲ ମାର୍କ୍ସଙ୍କର ମୃତ୍ୟୁ ହେଲା, ତାଙ୍କ ପରେ ତାଙ୍କର ବନ୍ଧୁ ଫ୍ରେଡରିକ୍ ଏଞ୍ଜେଲ ଅବଶିଷ୍ଟ ଦ୍ୱିତୀୟ ଆଉ ତୃତୀୟ ଖଣ୍ଡକୁ ସେ ପ୍ରକାଶ କରିଥିଲେ। ଏଥିରେ ସେ ଲେଖିଥିଲେ କିପରି ପୁଞ୍ଜିପତିମାନେ ରାଷ୍ଟ୍ରକୁ ଶୋଷିତ କରୁଛନ୍ତି ଏବଂ ଧନୀ ଦରିଦ୍ରର ସମାଜ କିପରି ଆମ ସମାଜରେ ସୃଷ୍ଟି କରୁଛନ୍ତି। ପ୍ରକୃତରେ 1917 ମସିହାର ରୁଷ ବିପ୍ଳବର ମୁଖ୍ୟ କର୍ଣ୍ଣଧାର ଥିଲେ କାର୍ଲ ମାର୍କ୍ସ। ପିଲାମାନେ, ଆଜି ତ ସମୟ ହେଇଯାଇଛି। ଆମେ ଏହାର ପରବର୍ତ୍ତୀ ଭାଗକୁ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ତୁମେମାନେ ଏହାକୁ ଭଲ ଭାବରେ ଦେଖୁଥିବ ଏବଂ ମୋର ଆଶା ତୁମେ ଏହାକୁ ନୋଟ୍ କରିବ। ତୁମେମାନେ ଆଗ୍ରହ ସହକାରେ ଏହାକୁ ଦେଖୁଥିବାରୁ, ଶୁଣୁଥିବାରୁ ତୁମ ସମସ୍ତଙ୍କୁ ଧନ୍ୟବାଦ।